ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କଥା ହେବା ମନାନ୍ତର ମତାନ୍ତର ବିଷୟରେ। ସାଙ୍ଗମାନେ, ବାପା ପୁଅ ଭିତରେ ମନାନ୍ତର ମତାନ୍ତର, ସ୍ୱାମୀ ସ୍ତ୍ରୀ ଭିତରେ ମନାନ୍ତର ମତାନ୍ତର, ମା ଝିଅ ଭିତରେ ମନାନ୍ତର ମତାନ୍ତର। ସାଙ୍ଗମାନେ, ଏହାକୁ ସବୁକୁ ଅନୁଧ୍ୟାନ ତର୍ଜମା କଲା ପରେ ରେଜଲ୍ଟ ଗୋଟିଏ ଆସୁଛି। କାରଣ ସ୍ୱାମୀ ସ୍ତ୍ରୀ ମିଳନରେ ହୁଏ ସନ୍ତାନ ଜାତ। ସ୍ୱାମୀ ସ୍ତ୍ରୀ ଭିତରେ ଯଦି ମନମାଳିନ୍ୟ ସବୁବେଳେ ରହୁଥିବ, ସେଥିରୁ ଯେଉଁ ସନ୍ତାନ ଜନ୍ମ ନେବ, ସବୁବେଳେ ବାପା ପୁଅ ଭିତରେ ମନମାଳିନ୍ୟ ରହୁଥିବ, ମା ପୁଅ ଭିତରେ ମନମାଳିନ୍ୟ ରହୁଥିବ, କେବେ ବି ସୁଖ ଶାନ୍ତିରେ ଯିବ ନାହିଁ। କାରଣ ସାଙ୍ଗମାନେ, ଗୁଖା ହୁଡ଼ିଲେ ଜୁଆରେ, ଚାଷୀ ହୁଡ଼ିଲେ ବରଷେ, ବଂଶ ହୁଡ଼ିଲେ ପୁରୁଷେ। ସାଙ୍ଗମାନେ, ଜୀବନରେ ମନମାଳିନ୍ୟ, ମନାନ୍ତର ମତାନ୍ତର ଭିତରେ ବହୁତ ତଫାତ ଅଛି। ସାଙ୍ଗମାନେ, ପ୍ରତ୍ୟେକ ଘରେ ବାପା ପୁଅ ଭିତରେ ଫାଟ ସୃଷ୍ଟି ହେଉଛି, କାରଣ ସେ ଘରେ କେବେ ସୁଖ ଶାନ୍ତିରେ ଚଳି ହେବ ନାହିଁ। ଆପଣମାନେ ସମାଜରେ ଲକ୍ଷ୍ୟ କରୁଥିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।